ଆଖି ପିଛୁଳାକେ ଗାଡ଼ି ଟିକେ ଆମର ଶିଙ୍କୁଳି ସହିତ ଲକ୍ ହେଇକି ଥିଲା, ତାକୁ ଭାଙ୍ଗି ନେଇ, ମାନେ ଝରକା ସହିତ ଭାଙ୍ଗିକି ନେଇକି ଆଖି ପିଛୁଳାକେ ଆମେ ଅନେଇଛୁ, ଆଖି ଆଗରେ ହୋ ହୋ ହଉଛୁ, ନେଇକି ପଳେଇଲା।
ମାଲିକଙ୍କ ଆଖି ସାମ୍ନାରୁ ଅଟୋ ଚୋରି କରି ଚମ୍ପଟ ମାରିଲା ଚୋର। ଏ ହେଉଛି ସେଇ ମଞ୍ଚେଶ୍ୱର ଅଞ୍ଚଳର ସେଇ ଦୃଶ୍ୟ, ଯେଉଁ ଝରକାର ଲୁହା ରଡ଼୍ରେ ଶିକୁଳିରେ ଅଟୋକୁ ମାଲିକ ତାର ସୁରକ୍ଷା ପାଇଁ ରଖିଥିଲେ। କିନ୍ତୁ ଗତକାଲି ରାତିରେ ଚୋର ସେ ଅଟୋକୁ ଆଖି ପିଛୁଳାକେ ମାଲିକଙ୍କ ସାମ୍ନାରୁ ନେଇ ଚମ୍ପଟ ମାରିଛି। ଆମ ସହିତ ମାଲିକ ଜଣକ ଅଛନ୍ତି, କେମିତି ଚୋର ଚୋରି କଲେ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ରାତିରେ 10ଟାରୁ 10:30 ଭିତରେ ମୁଁ ଅଟୋ ବେପାର ସରେଇ ଆସେ ସବୁଦିନ। କାଲି ଭଳି ସେମିତି ଆସିକି ଅଟୋ ଏଠି ଆସିକି ପହଞ୍ଚିଲି 10:30ରେ। ଗାଡ଼ି ଝଡ଼ାଝଡ଼ି କରିକି ଗାଡ଼ି ପୁରା ଆମରି ଘର କାନ୍ଥକୁ ଲଗେଇକି ସାଇଡ଼୍ କରି ରଖି, ଆମ ଝରକାରେ ମୁଁ ଶିଙ୍କୁଳିରେ ସବୁଦିନ ପରି ତାଲା ପକାଇ ରଖେ, ହ୍ୟାଣ୍ଡେଲ୍ ଲକ୍ ବି କରେ, ହ୍ୟାଣ୍ଡେଲ୍ ଲକ୍ କରି ରଖିଥିଲି। କିନ୍ତୁ କାଲି କେହି ଚୋର ଦୁର୍ବୃତ୍ତ ଆସିକି 12:30ରୁ 1 ଭିତରେ ଅଟୋକୁ ଚାବି ଫାବି ସେ ସବୁ ଆଗରୁ ତା'ର ପ୍ରିପାରେସନ୍ କରିକି ନେଇକି ଆସି ହଠାତ୍ ତା'ର ସିଏ ଷ୍ଟାର୍ଟ ମାରିକି ଆମେ ହୋ ହୋ ହୋଇକି ଚିଲଉଛୁ, ମାନେ ଆଖି ପିଛୁଳାକେ ସେ ଗାଡ଼ିକୁ ଧରିକି ଆମ ଝରକାକୁ ପୁରା ଭାଙ୍ଗି ଓପାଡ଼ି ଝରକା ପଦାରେ ପଡ଼ିଛି, ନେଇକି ପଳେଇଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ପଦାକୁ ଆସିକି ଦେଖିଲୁ ଝରକା ଭାଙ୍ଗିକି ଗାଡ଼ି ନେଇକି ତ ଅଲରେଡ଼ି ପଳେଇଲାଣି। ତାପରେ ବାଇକ୍ଟି ବାହାର କରିକି ଯାଇକି ଦେଖିଲୁ, ଆଖପାଖ ପାଖାପାଖି ଦେଖିଲୁ, ଆଉ ଗାଡ଼ିଟିକୁ ପାଇଲୁନି। ନ ପାଇବାରୁ ଫେରି ଆସି ପୁଣି ଯାଇକି ପିସିଆର୍କୁ ଫୋନ୍ କଲୁ। PCR ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ପହଞ୍ଚିଲା ପରେ PCR ଦେଖିଲା, ଦେଖିକି ଗଲା, ଆଉ ତୁମେ ସକାଳୁ ଥାନାରେ ଯାଇକି ଏଫଆଇଆର୍ ଦେବ। ଆଉ ଥାନାରେ ଯାଇକି ଆମେ ଅଭିଯୋଗ କରିକି ଆସିଛୁ। ନାଇଁ ସାର୍, ପୂର୍ବ ଶତ୍ରୁତା ମୋର କାହା ସାଙ୍ଗରେ ନାହିଁ, ସେମିତି ମୋର କିଛି କାହା ସାଙ୍ଗରେ ପାଟିତୁଣ୍ଡ କଳିକଜିଆ ଏସବୁ ନାହିଁ। କିନ୍ତୁ ଚୋର ଆକୁ ହିଁ ଚୋରି କରିକି ନେଇଛି। ଆମର ଏ ପରିବେଶଟା ହେଉଛି ପୁରା ଚୋର ଆଉ ନିଶାକ୍ତ ଡ୍ରଗ୍ସ ବ୍ରାଉନ୍ ସୁଗାରରେ ଭର୍ତ୍ତି ହେଇକି ରହିଛି। ଚୋରି ଚାରି କେତେବେଳେ କେମିତି ଅନ୍ୟ ଅଟୋରୁ ହୁଏ, ବ୍ୟାଟେରୀ ଫ୍ୟାଟେରୀ ଟାୟାର ଫାୟାର ଚୋରି ହୁଏ, କିନ୍ତୁ ଏମିତି ଆଖି ପିଛୁଳାକେ ଗାଡ଼ି ଟିକେ ଆମର ଶିଙ୍କୁଳି ସହିତ ଲକ୍ ହେଇକି ଥିଲା, ତାକୁ ଭାଙ୍ଗି ନେଇ, ମାନେ ଝରକା ସହିତ ଭାଙ୍ଗିକି ନେଇକି ଆଖି ପିଛୁଳାକେ ଆମେ ଅନେଇଛୁ, ଆଖି ଆଗରେ ହୋ ହୋ ହଉଛୁ, ନେଇକି ପଳେଇଲା। ଅଟୋର ଯେଉଁଟା ଜେନୁଇନ୍ ଚାବି ତ ମୋ ପାଖରେ ଅଛି, ତାଙ୍କ ପାଖରେ ଚାବି ଆସିଲା କେଉଁଠୁ? ସିଏ ହୁଏତ ଆଗରୁ ପ୍ରିପାରେସନ୍ କରିକି ଗାଡ଼ିର ଚାବି ଫାବି ବନେଇକି ନେଇକି ଆସିଥିଲେ, ହଠାତ୍ କେମିତି ଷ୍ଟାର୍ଟ ମାରିକି ଗାଡ଼ିଟାକୁ ନେଇକି ପଳେଇଲେ।
କେତେ ଜଣ ଆସିଥିଲେ ଚୋର ଆପଣ ଦେଖିଥିଲେ?
ଆମେ ତ ଦେଖିଲୁ ଗାଡ଼ିରେ ଜଣେ ବସିକି ହିଁ ଗାଡ଼ିଟାକୁ ନେଇକି ଗଲା। ଆଉ କେତେ ଜଣ ଆସିଥିବେ କ'ଣ, ସିଏ ତ ପଦାରେ ଥିବେ। ତାପରେ କଥା ହେଉଛି କ'ଣ, ଯଦି କି ଗାଡ଼ିଟିକୁ ଯଦି ସେ ଭଙ୍ଗା ଭଙ୍ଗି କରିବା ହିସାବରେ ଥାନ୍ତା, 5-10 ମିନିଟ୍ ତାକୁ ଟାଇମ୍ ଲାଗିଥାନ୍ତା। କିନ୍ତୁ ତାକୁ 5-10 ମିନିଟ୍ ଟାଇମ୍ ବି ଲାଗିନି। ସେ ଆଖି ପିଛୁଳାକେ ଆମ ଆଗରେ ହେ ହେ କହୁ କହୁକା ଗୋଟେ ସେକେଣ୍ଡରେ ସେ ଷ୍ଟାର୍ଟ ମାରିଲା। ଯେମିତି ଗାଡ଼ି ଅଲରେଡ଼ି ନର୍ମାଲରେ ରୋଡ଼ ଉପରେ ଠିଆ ଥୁଆ ହେଇଥିବ, ଆମେ ଯେମିତି ଚାବି ପୁରେଇ ଷ୍ଟାର୍ଟ କରୁଛୁ, ସେମିତି ଚାବି ପୁରେଇଲା, ଷ୍ଟାର୍ଟ କଲା, ଗାଡ଼ିଟାକୁ ଝିକି ନେଇକି ପଳେଇଲା ପୁରା। ମାନେ ତାଲା ଲକ୍ ଯେଉଁ ହେଇଥିଲା ଶିଙ୍କୁଳି ସହିତ, ତାକୁ ଭାଙ୍ଗିକି ନେଇକି ପଳେଇଲା ପୁରା ଝରକା ସହିତ।
ଥାନାରେ ଯେଉଁ ଆପଣ ରିପୋର୍ଟ କରିଛନ୍ତି, କ'ଣ ଆପଣଙ୍କର ଆଶା ଅଛି ଯେ ଅଟୋଟି ପୋଲିସ ଆପଣଙ୍କୁ ପୋଲିସର ସହଯୋଗରେ ଆପଣ ପୁଣି ପାଇବେ?
ଆଶା ତ ଅଛି, ଆଶା ରଖିକି ହିଁ ଅଭିଯୋଗଟି କରାଯାଇଛି। ତେଣିକି ଯାହା ଦେଖାଯିବ ଆଉ।
ଆପଣ ଶୁଣୁଥିଲେ ଯେ ଅଟୋ ମାଲିକଙ୍କଠୁ କେମିତି ଚୋର ଜଣକ ରାତି ଅଧରେ ଆସି କେମିତି ତାଙ୍କ ଆଖି ସାମ୍ନାରେ ସେମାନେ ଦେଖୁଛନ୍ତି, ତାଙ୍କ ଆଖି ଆଗରୁ ଲୁହା ଶିକୁଳି ଥିବା ଅବସ୍ଥାରେ ତାକୁ ଜୋର ଜବରଦସ୍ତ ନେଇଯାଇଛନ୍ତି ଏବଂ ତାଙ୍କ ଝରକାଟି ମଧ୍ୟ ଲୁହା ଗ୍ରିଲ୍ ଏବଂ ଝରକା ସବୁ ଭାଙ୍ଗି ଯାଇଛି। ଏବଂ ତାଙ୍କର ଗୋଟେ ବଡ଼ ଅଭିଯୋଗ ଯେ ଏଇ ଅଞ୍ଚଳରେ ନିଶାସକ୍ତ ବା ବ୍ରାଉନ୍ ସୁଗାର ହଉ କିମ୍ବା ଗଞ୍ଜେଇ ହଉ କିମ୍ବା ମଦ ହଉ, ନିଶାସକ୍ତ ଅବସ୍ଥାରେ ଖାଇ ଏମିତି ପିଲା ବୁଲନ୍ତି। ଏଇ ନିକଟ ଅତୀତରେ ଗୋଟେ ମର୍ଡ଼ର ମଧ୍ୟ ଏଇ 100-200 ମିଟର ଦୂରରେ ଏଇ ଜାଗାରୁ, ଯେଉଁ ଜାଗାରୁ ଅଟୋ ଚୋରି ହେଇଛି ସେଇ ଜାଗାରୁ ହେଇଥିଲା। ତେଣୁ ଇଏ ଯେହେତୁ ଗୋଟେ ଅପରାଧ ପ୍ରବଣ ଅଞ୍ଚଳ, ହୁଏତ ସେଇ ପ୍ରକାର ଅପରାଧୀମାନେ ଇଏ ଅଟୋକୁ ଚୋରି କରିଥାଇ ପାରନ୍ତି ଏବଂ ତାଙ୍କର ସେ ମଞ୍ଚେଶ୍ୱର ଥାନାରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କର ପୋଲିସ ଉପରେ ଭରସା ଅଛି ଯେ ତାଙ୍କ ଅଟୋଟି ପୁଣି ଫେରି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ସିଦ୍ଧେଶ୍ୱରଙ୍କ ସହ ଭାରତ ବିନୋଦ ନାୟକ, ଡୋମେନ୍ ଟିଭି।